Hello friends, welcome to Odia Fitness. ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କିପରି ଧଳା ଚୁଟିକୁ କଳା କରିବେ ବା କିପରି ଯଦି ଆପଣଙ୍କର ଚୁଟି ପାଚୁଛି, ଏହି ସମସ୍ୟାରୁ କିପରି ରକ୍ଷା ପାଇପାରିବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାକି ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥିବ। ସେଇ ଜିନିଷରେ ହିଁ ଆପଣ ଆପଣଙ୍କ ଚୁଟିକୁ କଳା କରିପାରିବେ ବିନା କୌଣସି କେମିକାଲ୍ସ ୟୁଜ୍ କରିକି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁ, ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଏବେ ବହୁତ କମ୍ ଏଜ୍ ପିଲାମାନଙ୍କର ମଧ୍ୟ ଚୁଟି ପାଚି ଯାଉଛି, କାରଣ ଆଜିକାଲିର ବାହାରର ପ୍ରଦୂଷଣ କାରଣରୁ ଏବଂ ବହୁତ ଖରା ପଡ଼ିଲେ ମଧ୍ୟ ଚୁଟି ପାଚିବା ଆରମ୍ଭ ହୋଇଥାଏ ଏବଂ ଏହି ସକାଶେ ବହୁତ ଲୋକ କେମିକାଲ୍ସର ୟୁଜ୍ କରିଥାନ୍ତି, ଯାହାଦ୍ୱାରା ଚୁଟି ଆହୁରି ପାଚି ଯାଇଥାଏ। ତେବେ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଆଜିର ଏହି ଉପଚାରଟି। ତେବେ ଦେଖନ୍ତୁ, ମୁଁ ଏଠାରେ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଚାରୋଟି ଜିନିଷ ଏଠାରେ ନେଇଛି। ପ୍ରଥମେ ଦହି, ଯେଉଁଟାକି ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଆଉ ଯଦି ବି ଆପଣଙ୍କ ଘରେ ଆଭେଲେବୁଲ୍ ନାହିଁ, ତେବେ ଆପଣ ଘରେ ବନେଇ ନିଅନ୍ତୁ। ଆପଣ କ୍ଷୀରକୁ ସିଝାଇକି ଘରେ ଦହି ବନାନ୍ତୁ, କାରଣ ଯଦି ମାର୍କେଟରୁ ଦହି ଆଣିବେ, ସେଟାଠୁ ଆପଣଙ୍କ ଘରର ଦହିଟା ବେଶୀ ବେନିଫିଟ୍ ଦେବ। ତେବେ ଘରରେ ହିଁ ଦହି ପ୍ରସ୍ତୁତ କରନ୍ତୁ। ସେକେଣ୍ଡ ଜିନିଷ ଆପଣଙ୍କୁ ଦରକାର ବାଜାଜ ଆଲମଣ୍ଡର ହେୟାର ଅଏଲ୍। ଆପଣମାନେ ଏଠାରେ ଦେଖିପାରୁଥିବେ। ଆପଣମାନେ ଏହିପରି ଆଲମଣ୍ଡର ଅଏଲ୍ ନିଅନ୍ତୁ। ସେଟା ଯେଉଁ ବି କମ୍ପାନୀର ହେଇଥାଉ ନା କାହିଁକି, ଆପଣଙ୍କୁ ଆଲମଣ୍ଡର ବାଦାମର ତେଲ ହିଁ ଦରକାର। ତେବେ ବାଦାମର ତେଲ ଆପଣ ମାର୍କେଟରୁ ନେଇ ଆସନ୍ତୁ। ତାପରେ ଏଠାରେ ଆଲୋଭେରାର ଜେଲ୍ ମୁଁ ନେଇଛି। ଆପଣ ଆଲୋଭେରା ବା ଘି କୁଆଁରୀର ଗଛରୁ ଘି କୁଆଁରୀ ଆଣିକି ତାର ଜେଲ୍ ମଧ୍ୟ ଆପଣ ନେଇପାରିବେ। ଆପଣଙ୍କୁ ଏଇଟା ମାର୍କେଟରୁ ନ ଆଣିକି ବି ଆପଣ ଘରେ ଏଇଟା ଯୋଗାଡ଼ କରିପାରିବେ। ଥାର୍ଡ଼, ଆପଣଙ୍କର ଫୋର୍ଥ ଜିନିଷଟା ଦରକାର ହେଉଛି ନଡ଼ିଆ ତେଲ, ଯେଉଁଟାକି ସବୁ ଘରେ ଆଭେଲେବୁଲ୍ ଥାଏ। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ସେଥିରେ ଆପଣ ନିଅନ୍ତୁ ପାଖାପାଖି 2 ଚାମଚ ଦହି। 2 ଚାମଚ ଦହି ନେଇସାରିବା ପରେ ଆପଣ ଏଥିରେ ନଡ଼ିଆ ତେଲ ୟୁଜ୍ କରନ୍ତୁ। ନଡ଼ିଆ ତେଲ ନିଅନ୍ତୁ ପାଖାପାଖି 2 ସ୍ପୁନ୍। ତେବେ 2 ସ୍ପୁନ୍ ଦହିରେ 2 ସ୍ପୁନ୍ ଆପଣ ନଡ଼ିଆ ତେଲକୁ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆମେ ଏଥିରେ ନେବା ବର୍ତ୍ତମାନ ବାଦାମର ତେଲ ବା ଆଲମଣ୍ଡର ତେଲ, ପିସ୍ତା ବାଦାମର ତେଲ ଆପଣ ଯାହାକୁ କହିପାରିବେ। ସେଇଟା ମଧ୍ୟ ଆପଣ ଏଠାରେ ନିଅନ୍ତୁ 2 ଚାମଚ। ତେବେ କ୍ୱାଣ୍ଟିଟି ମନେ ରଖନ୍ତୁ, ଯେତେ ଚାମଚ ଆପଣ ଦହି ନେବେ, ସେତେ ଚାମଚ ଆପଣ ନଡ଼ିଆ ତେଲ ଆଉ ଆଲମଣ୍ଡର ଅଏଲ୍ ନେବେ। ତାପରେ ଏଠାରେ ଆପଣ କିଛି ଆଲୋଭେରାର ଜେଲ୍ ଆଡ଼୍ କରନ୍ତୁ। ଏତିକି ପରିମାଣରେ ହିଁ ଏଠାରେ ନେଇଛି। ଆପଣ ନ୍ୟାଚୁରାଲ ଯେଉଁ ଘି କୁଆଁରୀ ବା ଆଲମଣ୍ଡ ଆଣିକି ଆପଣ, ସରି, ଘି କୁଆଁରୀ ବା ଆପଣ ଯେଉଁ ଆଲୋଭେରା ଆମେ କହୁଛେ, ତାକୁ ଆଣିକି ତା ଦେହରୁ ଆପଣ ଜେଲ୍ ବାହାର କରିପାରିବେ। ଏଠାରେ ମୁଁ ମାର୍କେଟରୁ ମିଳୁଥିବା ଏଠାରେ ନେଇଛି ଆଲୋଭେରାର ଜେଲ୍। ଏହାକୁ ସବୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଦେଖିପାରୁଥିବେ, ଏଠାରେ ଚାରୋଟି ଜିନିଷର ଭଲସେ ମିକ୍ସ ହେଇଯାଇଛି। ମିକ୍ସ ହେଇସାରିବା ପରେ ଆପଣ ଦହିଟି ଏଠାରେ ଦେଖନ୍ତୁ କେମିତି ଛେନା ଭଳିଆ ହେଇଯାଇଛି, ଦେଖିପାରୁଥିବେ। ଏଇଟାକୁ ଆପଣ ସାଇଡ଼୍ କରିନିଅନ୍ତୁ। ଆଉ ଏଇ ଯେଉଁ ଅଏଲ୍ ଆପଣଙ୍କର ହେଇଗଲା, ଏହି ଅଏଲ୍କୁ ଆପଣ ହାତରେ ନେଇକି ଆପଣଙ୍କ ଚୁଟିରେ ଭଲସେ ମାଲିସ କରନ୍ତୁ। ମାଲିସ ଆପଣ କେତେବେଳେ କରିବେ? ଯେତେବେଳେ ଆପଣ ଗାଧଉଛନ୍ତି, ଗାଧେଇବାର ଜଷ୍ଟ ଅଧଘଣ୍ଟା ପୂର୍ବରୁ ଏଇଟା ଆପଣଙ୍କ ଚୁଟିରେ ଲଗେଇ ନିଅନ୍ତୁ। ଲଗେଇ ସାରିବା ପରେ ଆପଣ 5ରୁ 10 ମିନିଟ୍ ଚୁଟିରେ ଭଲସେ ମସାଜ କରନ୍ତୁ। ମସାଜ ମାନେ ଆପଣ ଚୁଟିକୁ ଭଲସେ ଯେମିତି ଚୁଟିର ମୂଳ ପର୍ଯ୍ୟନ୍ତ ଏଇ ଅଏଲ୍ଟି ବା ଏଇ ଯେଉଁ ପେଷ୍ଟଟି ଆମେ ବନେଇଲେ ଏଇଟା ଲାଗିବ। ତେବେ ଚୁଟିର ମୂଳ ପର୍ଯ୍ୟନ୍ତ ଆପଣ ଭଲସେ ଏହାକୁ ଲଗେଇ ନିଅନ୍ତୁ, ମସାଜ କରନ୍ତୁ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଚୁଟିରେ ଭଲସେ ଲଗେଇ ନିଅନ୍ତୁ। ଏହାକୁ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଆପଣ ଚୁଟିକୁ ଆପଣଙ୍କର ଯେଉଁ ବି ହର୍ବାଲ ସାମ୍ପୋରେ ଆପଣ ସାମ୍ପୋ କରୁଛନ୍ତି, ଆପଣ ସେଇ ସାମ୍ପୋରେ ଆପଣଙ୍କ ଚୁଟିକୁ ଭଲସେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କ ଚୁଟି ନ୍ୟାଚୁରାଲି କଳା ହେଇଯିବ। ଆପଣଙ୍କ ଯେତେ ବି ଧଳା ଚୁଟି ହେଉନା କାହିଁକି, ଆପଣଙ୍କ ଧଳା ଚୁଟି ସମ୍ପୂର୍ଣ୍ଣ କଳା ହେଇଯିବ। ତେବେ ଏଇଟା ଆପଣ ୱିକଲି 3 ଥର ଏଇଟା ଆପଣଙ୍କୁ କରିବାକୁ ହେବ। ସପ୍ତାହକୁ 3 ଥର ଆପଣ ଏହାକୁ କରିବେ। ସବୁଦିନ ଯେତେବେଳେ ଆପଣ ସପ୍ତାହକୁ 3 ଥର ଗାଧଉଛନ୍ତି, ଯେଉଁଦିନ ଆପଣଙ୍କୁ ସୁଇଟେବୁଲ୍ ହେଉଛି ସେଇଦିନ ଆପଣ ଏଇ ଜିନିଷଟିକୁ ଲଗାନ୍ତୁ। ବେଶୀ ଟାଇମ୍ ଆପଣଙ୍କର ଦରକାର ନାହିଁ, ଅଧଘଣ୍ଟାରେ ଆପଣଙ୍କର ଚୁଟି କଳା ହେଇଯିବ। ତେବେ ଏହାକୁ ଆପଣ ଗୋଟେ ମନ୍ଥ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ 100% ବେନିଫିଟ୍ ହେବ। ଆଉ ନ୍ୟାଚୁରାଲି ଏଥିରେ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ଆସିବନି କିମ୍ବା ଆପଣଙ୍କ ଚୁଟି ପାଇଁ କୌଣସି କ୍ଷତିକାରକ ପହଞ୍ଚାଇବ ନାହିଁ ବା କ୍ଷତି ପହଞ୍ଚାଇବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.